ସଜନା ଶାଗର ଭଜା ଆଜି ମୁଁ ପ୍ରସ୍ତୁତ କରିବି ପୁରାପୁରି ଗାଁ ଷ୍ଟାଇଲରେ, ଯେଉଁଟାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ସଜନା ଶାଗ ଭଜା କରିବା ପାଇଁ କ'ଣ କ'ଣ ପରିବା ପକାଇବା, ଚାଲନ୍ତୁ ଦେଖେଇବି। ଏଠାରେ ମୁଁ ବୋଇତାଳୁ ଆଡ଼୍ କରିଛି, ପୋଇ ଶାଗ ଆଡ଼୍ କରିଛି, ତା ସହିତ କିଛି ବୋଇତାଳୁ ଡଙ୍କ, ତା ସହିତ ବୋଇତାଳୁ ପତ୍ର ଆଉ କିଛି ଜହ୍ନି। ଜହ୍ନି ଏଠାରେ ମୁଁ ଦୁଇଟି ଆଡ଼୍ କରିଛି, ମିଡ଼ିୟମ୍ ସାଇଜ୍। ଏବେ ସବୁ ପରିବାକୁ ଭଲ ଭାବରେ ଧୋଇ ନେବା, ଧୋଇକି ତାକୁ ଛାଣି ନେବା, ଯେପରିକି ପାଣି ସବୁ ବାହାରିଯିବ। ସଜନା ଶାଗକୁ ଯଦି ଆପଣ କାଟି ଦେଉଛନ୍ତି, ତାହେଲେ ଆପଣଙ୍କର ଶାଗ ଭଜା ରାଇଆ ଲାଗିବ, ଯେପରିକି ଝିଞ୍ଝଣିଆ ଲାଗିବ। ସେଥିପାଇଁ ଜମାରୁ ବି ସଜନା ଶାଗକୁ ଆଉ କାଟିବାନି ଏଠାରେ, ସେଇଭଳି ଭାବରେ ହିଁ କରିବା। ଏବେ କରେଇରେ ତେଲ ପକାଇବା, ସୋରିଷ ତେଲ। ସୋରିଷ ତେଲ ଏଠାରେ ମୁଁ ଟିକେ ଅଧିକ କରି ଆଡ଼୍ କରିଛି। ସେଥିରେ ଏବେ ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କା ଟିକେ ଗରମ ହେବା ପରେ ଆମେ ଏଠାରେ ଫୁଟଣ ହାଫ୍ ଚାମଚ ପକାଇ ନେବା। ଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଫୁଟଣ ଫୁଟି ଆସିବା ପରେ ସେଥିରେ ରସୁଣ ପକାଇ ନେବା। ରସୁଣ ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଡ଼୍ କରିଛି। ରସୁଣ ମାତ୍ରା ଟିକେ ଅଧିକ ପକାଇବେ, ଯେହେତୁ ଆପଣଙ୍କର ଶାଗ ଭଜା ଡାଇରେକ୍ଟ ଭାବରେ କରୁଛନ୍ତି, ସେଥିପାଇଁ ଟିକେ ରସୁଣ ଆଡ଼୍ କରିବେ ଅଧିକ। ଦେଖିବେ ବହୁତ ହି ଟେଷ୍ଟଫୁଲ୍ ଲାଗିବ। ସଜନା ଶାଗର ଟେଷ୍ଟ ହିଁ ବହୁତ ହି ଡିଫରେନ୍ସ ଲାଗିବ। ରସୁଣ ଭଲ ଭାବରେ ଫ୍ରାଏ ହେଇସାରିବା ପରେ ଏବେ ସେଥିରେ ଆମେ ସବୁ ଯେତିକି ଧୋଇକି ରଖିଛନ୍ତି ପରିବା, ଜହ୍ନି, ତା ସହିତ ବୋଇତାଳୁ, ତା ସହିତ ବୋଇତାଳୁ ଡଙ୍କା ସବୁକିଛି ପକାଇ ନେବା। ପୋଇ ଶାଗ ମଧ୍ୟ ଏକା ସାଥିରେ ପକାଇ ନେବା। ସେଥିରେ ଟେଷ୍ଟ ଅନୁସାରେ ଏକା ସାଥିରେ ହିଁ ଲୁଣ ପକାଇ ନେବା। ଲୁଣ ପକାଇ ସାରିବା ପରେ ଏବେ ହଳଦୀ ମୁଁ ଏଠାରେ ଗୋଟେ ଚୁଟକି ଆଡ଼୍ କରିଛି, କାରଣ ଅଧିକ ହଳଦୀ ଆଡ଼୍ କରିବାନି। ଅଧିକ ହଳଦୀ ଆଡ଼୍ କଲେ ଭଲ ଲାଗିବନି, ହଳଦିଆ ଆସିବ, କାହିଁକିନା ଶାଗରେ ନର୍ମାଲି ହଳଦୀ ପଡ଼େନି। ତ ଏଠାରେ ପରିବା ଯେହେତୁ ଆଡ଼୍ କରିଛି, ସେଥିପାଇଁ ଗୋଟେ ଚୁଟକି ଆଡ଼୍ କରିଛି ହଳଦୀ। ଲୁଣ ହଳଦୀ ପକାଇ ସାରିବା ପରେ ସବୁ ପରିବା ଏଇଭଳି ଭାବରେ ଫ୍ରାଏ କରିବା, ଜମାରୁ ବି ଘୋଡ଼ଣୀ ଦେବାନି। ସବୁ ପରିବା ଏବେ ବଢ଼ିଆ ଭାବରେ ସିଝି ଆସିଲାଣି। ଏବେ ସେଥିରେ ଆମେ ଶାଗ ପକାଇ ନେବା। ଶାଗକୁ ଯଦି ଆପଣ ଧୋଇକି ଛାଙ୍କି ନେଉଛନ୍ତି, ତାହେଲେ ବହୁତ ହି ବଢ଼ିଆ। ମୁଁ ଏଇଟା ଧୋଇକି ଆଗାମୀ ଛାଙ୍କି ନେଇଥିଲି, ତ ସେଥିପାଇଁ ପଛରେ ଆଉ ଧୋଇବାକୁ ପଡ଼ିଲାନି। ଏବେ ଦେଖିପାରୁଥିବେ କେତେ ଝଣଝଣିଆ ହେଇଯାଇଛି। ତ ଏବେ ସେଥିରେ ଲୁଣ ଆଉ ପକାଇବାକୁ ପଡ଼ିବନି, କାହିଁକିନା ଟେଷ୍ଟ ଅନୁସାରେ ମୁଁ ଅଲରେଡ଼ି ଆଗାମୀ ଲୁଣ ପକାଇ ସାରିଥିଲି ପରିବାରେ, ସେଥିପାଇଁ ଆଉ ପକାଇବାକୁ ଜମା ପଡ଼ିବନି। ଏବେ ତାକୁ ଫ୍ରାଏ କରିବା। ଫ୍ରାଏ ଯେପରି କରିବା, ଯେପରିକି ଆମର ଶାଗଟି ମୁଣ୍ଡା ମୁଣ୍ଡା ହେଇନଯାଏ, ଯେପରିକି ଝଣଝଣିଆ ହେବ ଶାଗ ଭଜା, ସେଇଭଳି ଭାବରେ ଆମେ ଫ୍ରାଏ କରିନେବା। ଆପଣ କେବେ ସଜନା ଶାଗକୁ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଖାଇବାକୁ ତ ବହୁତ ହି ମଜା ଲାଗିବ ସଜନା ଶାଗର ଭଜା। ଯଦି ଆପଣ ଗାଁ ଷ୍ଟାଇଲରେ ଏଇଭଳି ଭାବରେ ସଜନା ଶାଗକୁ କରିବେ, ବୋଇତାଳୁ ଡଙ୍କ, ତା ସହିତ ବୋଇତାଳୁ ପତ୍ର ମଧ୍ୟ କିଛି ପକାନ୍ତୁ, ପୋଇ ପତ୍ର କିଛି ହାଲକା ଭାବରେ ପକାନ୍ତୁ, ଆଉ ତା ସହିତ ବୋଇତାଳୁ ଆଉ ଜହ୍ନି ପକାନ୍ତୁ। ଦେଖିବେ ଶାଗର ମିଠା ଅଂଶ ବହୁତ ହି ଆସିଯିବ, ବହୁତ ହି ମିଠା ଲାଗିବ ଶାଗ ଭଜା ଖାଇବା ପାଇଁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଏହିଭଳି ଭାବରେ ନୂଆ ନୂଆ ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଶାଗ ପକାଇ ସାରିବା ପରେ ସଙ୍ଗେ ସଙ୍ଗେ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ କରିବେ, କାହିଁକିନା ଯଦି ଆପଣ ଲୋ ଫ୍ଲେମ୍ କରିକି ଭାଜୁଛନ୍ତି, ତାହେଲେ ଆପଣଙ୍କର ଶାଗଟା ରାଇଆ ଲାଗିବ, ଯେପରିକି ଝିଣଝିଣିଆ ଲାଗିବ ପାଟିକି, ଜମାରୁ ବି ଭଲ ଲାଗିବନି। ସେଥିପାଇଁ ଶାଗ ଭଜା କରିବା ସମୟରେ ଆପଣ ଏଇଟା ହିଁ ନିହାତି ଭାବରେ ମନେ ରଖନ୍ତୁ। ଶାଗ ଟିକେ ଅଧା ହେଇ ଆସିଲା ପରେ ଯାଇ ଗ୍ୟାସ୍କୁ ଲୋ ଫ୍ଲେମ୍ କରନ୍ତୁ, ଯେପରିକି କଡ଼େଇରେ ଜମାରୁ ବି ଲାଗିବନି, ବଢ଼ିଆ ଭାବରେ ଶାଗ ଭଜା ପ୍ରସ୍ତୁତ ହେଇଯିବ। ଏଠାରେ ମୋର ମଧ୍ୟ ଶାଗ ପ୍ରସ୍ତୁତ ହେଇସାରିଲାଣି। ଆପଣଙ୍କୁ ଆଜିର ମୋର ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ।